ଶାନ୍ତଂ ଶାଶ୍ୱତମପ୍ରୟಂ ମନଘಂ ନିର୍ବାଣಂ ଶାନ୍ତପ୍ରଦಂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ର ସଭ୍ୟମନିଶಂ ବେଦାନ୍ତବେଦ୍ୟಂ ବିଭୋ ରାମାଖ୍ୟଂ ଜଗଦୀଶ୍ୱରଂ ସୁରଗୁରୁ ମାୟା ମନୁଷ୍ୟಂ ହରି ବନ୍ଦେହಂ କରୁଣାକରଂ ରଘୁବରಂ ଭୂପାଳಂ ଚୂଡ଼ାମଣି ଭୂପାଳಂ ଚୂଡ଼ାମଣି। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ସମସ୍ତଙ୍କୁ ନମସ୍କାର। ଆଜି ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ ପରେ ଏବଂ ଶନି ଚଳନ ପରେ ବାର୍ଷିକ ଭାଗ୍ୟ ବିବରଣୀ। ତେବେ ସର୍ବପ୍ରଥମେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନେ ଆସନ୍ତା କାର୍ତ୍ତିକ ମାସ 19 ଦିନ 5/11/2019 ଏକ ମଙ୍ଗଳବାରରେ ମୂଳା ଧନୁରାଶିକୁ ବୃହସ୍ପତିଙ୍କର ଚଳନ ହେଉଛି। ଏଥିପାଇଁ ବୃଷ ରାଶିର ବ୍ୟକ୍ତିମାନେ ସପ୍ତମ ବୃହସ୍ପତି ଭୋଗ କରୁଥିଲେ। ଆସନ୍ତା ନଭେମ୍ବର 5 ତାରିଖ ଠାରୁ ଅଷ୍ଟମ ବୃହସ୍ପତି ଭୋଗ କରିବେ। ଅଷ୍ଟମ ବୃହସ୍ପତି ଭୋଗ କଲେ ଅଷ୍ଟମ ବୃହସ୍ପତିର ଫଳ ଆମକୁ ଭୋଗିବାକୁ ପଡ଼ିବ। ଅଷ୍ଟମ ବୃହସ୍ପତିରେ ରୋଗ ବୃଦ୍ଧି ହେବ, ଅଯଥାରେ କିଛି ଅର୍ଥ ଅପବ୍ୟୟ ହେବ, ମାନସିକ ଅଶାନ୍ତି ଲାଗି ରହିବ, ବାରମ୍ବାର ମେଡ଼ିକାଲ ଯିବେ, ନିସ୍ତେଜ ହୋଇପଡ଼ିବେ, କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବ। ତେବେ ଏ ହେଉଛି ସଂକ୍ଷିପ୍ତ କଥା। ପୁଣି ବୃହସ୍ପତି ଚୈତ୍ର ମାସ 18 ଦିନ ମାର୍ଚ୍ଚ 31 ତାରିଖ 2020ରେ ଚଳନ ହୋଇ ଉତ୍ତରାଷାଢ଼ ମକର ରାଶିକୁ ଗମନ କରିବେ। ତେବେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ବୃହସ୍ପତି ଭୋଗ ମାତ୍ର 4 ମାସ 26 ଦିନ ପାଇଁ ହେବ। ତାପରେ ପୁଣି ବୃହସ୍ପତିଙ୍କର ସଳଖ ଚଳନ ହେବ ମକର ରାଶିକୁ। ତେଣୁ ଆମେ ପ୍ରଥମେ ବୃହସ୍ପତିଙ୍କର ଫଳ ବିଚାର କରିବା, ତାପରେ ଶନିଙ୍କର ଫଳ ବିଚାର କରିବା। ବୃହସ୍ପତି ବର୍ତ୍ତମାନ ବୃଷ ରାଶି ପାଇଁ ସପ୍ତମରେ ଅଛନ୍ତି। ସପ୍ତମ ବୃହସ୍ପତିର ଫଳ ଆପଣମାନେ ଜାଣିଛନ୍ତି। ଆପଣ ଅନେକ ଦିନ ହେଲା, ଦୀର୍ଘ ଦିନ ହେଲା ସପ୍ତମ ବୃହସ୍ପତି ଯେଉଁମାନେ ଭୋଗ କରୁଥିଲେ ସେମାନେ ଭଲ ଫଳ ପାଇଛନ୍ତି। ବୃଷ ରାଶିର ଫଳ ଭଲ ମିଳୁଥିଲା। ରାଜପୂଜା, ଅର୍ଥପ୍ରାପ୍ତି ଯୋଗ, ଶୁଭ କାର୍ଯ୍ୟରେ ଲିପ୍ତ ଏବଂ ଜୀବନରେ ମଧ୍ୟ ସଫଳତା ଲାଭ କରିବା, ଏସବୁ ସପ୍ତମ ବୃହସ୍ପତିରେ ଆପଣ ଭୋଗ କଲେ। ଏବେ ନଭେମ୍ବର 5 ତାରିଖରେ ଅଷ୍ଟମ ବୃହସ୍ପତି ହେଇଗଲା ପରେ ଅଷ୍ଟମ କ୍ଷେତ୍ରରେ ଆମେ କ'ଣ କ'ଣ ଭୋଗ କରିବା ସର୍ବପ୍ରଥମେ ଆଲୋଚନା କରିବା। ଅଷ୍ଟମ ବୃହସ୍ପତି ହେଇଗଲେ ବୃଷ ରାଶିର ବ୍ୟକ୍ତିମାନେ ସର୍ବପ୍ରଥମେ ରୋଗ କ୍ଷେତ୍ରରେ ଶିକାର ହେବେ, ରୋଗରେ ଶିକାର ହେବେ। 3/2 ନକ୍ଷତ୍ର ବୃଷ ରାଶି ବ୍ୟକ୍ତିମାନେ ମୁଣ୍ଡ ଉପରେ ଆଘାତ, ପୀଡ଼ା, କ୍ଳେଶ, ଯନ୍ତ୍ରଣା ପାଇବେ। 4/2 ବୃଷ ରାଶିର ବ୍ୟକ୍ତିମାନେ ଗାଲ, ଗଳଗଣ୍ଡ ଉପରେ ରୋଗ ପୀଡ଼ାରେ ସମ୍ମୁଖୀନ ହେବେ। 5/2 ବୃଷ ରାଶିର ବ୍ୟକ୍ତିମାନେ ବାହୁ ବା ବାହୁ ଯୁଗଳ ବା ହସ୍ତଦ୍ୱୟ ଉପରେ ବା ଅଣ୍ଟା, କଙ୍କାଳ ଏହା ଉପରେ ପୀଡ଼ା ପାଇବେ। ତେଣୁ ଏଇ ଯେଉଁ ରୋଗ କ୍ଷେତ୍ର ଅଷ୍ଟମ ବୃହସ୍ପତି ପାଇଁ ଏହା 4 ମାସ 26 ଦିନ ପାଇଁ ଲାଗି ରହିବ।
4 ମାସ 26 ଦିନ ପରେ, ଅର୍ଥାତ୍ ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ ଏହା ଲାଗି ରହିବ। ମାର୍ଚ୍ଚ ମାସ 31ରେ ପୁଣି ବୃହସ୍ପତି ଚଳନ ହେଉଛନ୍ତି। ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ନବମ ବୃହସ୍ପତି ହେଇଯିବ। ନବମ ବୃହସ୍ପତି ହେଲେ ଆପଣମାନେ ଖୁବ୍ ଉଚ୍ଚ ଫଳ ପାଇବେ। ଭାଗ୍ୟ କ୍ଷେତ୍ରରେ ଆପଣଙ୍କର ବହୁ ଉନ୍ନତି ଯୋଗ ଅଛି। କର୍ମରେ ଶୁଭ, ମାଙ୍ଗଳିକ କର୍ମରେ ମଧ୍ୟ ଆପଣ ସମୟ ବିନିଯୋଗ କରିବେ। ରୋଗ କମିଯିବ। ଧନ କ୍ଷେତ୍ରରେ ଅଧିକ ଅର୍ଥ ହାତକୁ ଆସିବ। ବିଦ୍ୟା କ୍ଷେତ୍ରରେ ଯଶ ଲାଭ କରିବେ, ସଫଳତା ଅବଲମ୍ବନ କରିବେ। ଏହା ହେଉଛି ମାର୍ଚ୍ଚ 31 ପରର ଫଳ କଥା ମୁଁ କହୁଛି। ସନ୍ତାନ କ୍ଷେତ୍ରରେ ମଧ୍ୟ ପ୍ରଶସ୍ତ ସମୟ ପଡ଼ି ରହିଛି। ସନ୍ତାନ କ୍ଷେତ୍ର ପାଇଁ ମାର୍ଚ୍ଚ 31 ପରେ ଶୁଭ ସମୟ ଆପଣ ବୃଷ ରାଶି ପାଇଁ ପହଞ୍ଚିବ। ତେବେ ଶତ୍ରୁମାନେ ମଧ୍ୟ ନୀରବ ହୋଇଯିବେ। ଭାଗ୍ୟ କ୍ଷେତ୍ରରେ ବହୁ ଫଳ ଲାଭ କରିବେ। ଦୂରସ୍ଥାନକୁ ଭ୍ରମଣ ଯୋଗ ଅଛି ଏବଂ ନବମ ବୃହସ୍ପତିରେ ବୃଷ ରାଶିରେ ଯେତେବେଳେ ନବମ ବୃହସ୍ପତି ହେବ ମାର୍ଚ୍ଚ 31 ପରେ, ଆପଣ କର୍ମକ୍ଷେତ୍ରରେ ଉଚ୍ଚ କର୍ମରେ ନିୟୋଜିତ ହେବେ। ରୋଜଗାର ମଧ୍ୟ ଆପଣଙ୍କର ବଢ଼ିଯିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଅପେକ୍ଷା କରିଛନ୍ତି ନିଯୁକ୍ତି ପାଇବା ପାଇଁ, ସେମାନେ ମଧ୍ୟ ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇବା ପାଇଁ ପ୍ରଶସ୍ତ ସମୟ ପାଇଯିବେ। ଭଲ ସମୟ ପହଞ୍ଚିବ। ମାର୍ଚ୍ଚ 31 ପରେ ବୃଷରାଶିର ବ୍ୟକ୍ତିମାନେ ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇବାର ସମ୍ଭାବନା ଅଧିକ ଅଛି। ହତାଶ ନିରାଶ ହେବେ ନାହିଁ। ତେବେ ନବମ ବୃହସ୍ପତି ମାର୍ଚ୍ଚ 31 ପରେ ବୃଷ ରାଶିର ବିବାହ, ବ୍ରତ ଏସବୁ କାର୍ଯ୍ୟ କ୍ଷେତ୍ରରେ ଆପଣ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ। ପରିବାର ବନ୍ଧୁବର୍ଗ ସମସ୍ତେ ଆପଣଙ୍କର ପ୍ରଶଂସା, ଭୂୟସୀ ପ୍ରଶଂସା କରିବେ। ମାନସିକ ଶାନ୍ତି ମଧ୍ୟ ରହିବ। ଏହା ହେଉଛି ନବମ ବୃହସ୍ପତିର କଥା। ତେବେ ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ଶନି ବର୍ତ୍ତମାନ ଭୋଗ କରୁଛନ୍ତି। ଅଷ୍ଟମ ଶନିର ବର୍ତ୍ତମାନ ଆପଣ ଦେଖୁଥିବେ, ଆପଣଙ୍କର ପାଦ, ଆଣ୍ଠୁ, ଜଙ୍ଘ, ପେଟ ଏହା ଉପରେ ରୋଗ ପୀଡ଼ା ଲାଗି ରହିଛି। ମାନସିକ ଅଶାନ୍ତି ମଧ୍ୟ ଲାଗି ରହିଛି। ଅଯଥା କିଛି ଅର୍ଥହାନି ମଧ୍ୟ ଘଟୁଛି। ତେବେ ଏସବୁ କଥା ବାଧକତା ଆପଣଙ୍କୁ ସୃଷ୍ଟି କରିବ ନାହିଁ, କାରଣ ବର୍ତ୍ତମାନ ଆପଣଙ୍କର ସପ୍ତମ ବୃହସ୍ପତି ଅଛନ୍ତି। ସପ୍ତମ ବୃହସ୍ପତିରେ ଉଚ୍ଚ ଫଳ ଆପଣ ପାଉଛନ୍ତି। ତେଣୁ ଶନିଙ୍କର ପୀଡ଼ା, ରୋଗ ପୀଡ଼ା ତ ଆପଣ ଭୋଗ କରିବେ, କରୁଛନ୍ତି ବର୍ତ୍ତମାନ। କିନ୍ତୁ ଯେତେବେଳେ ମାଘ ମାସ 10 ଦିନ ଜାନୁଆରୀ 24 ତାରିଖ 2020ରେ ଶନି ଚଳନ ହେଇ ମକର ରାଶିକୁ ଯିବେ, ସେତେବେଳେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମ ଶନି ହେଇଯିବେ। ତେବେ ବୃଷ ରାଶିର ବ୍ୟକ୍ତିମାନେ ଶନିଙ୍କ ଚଳନ ପରେ ରୋଗ ପୀଡ଼ାରେ ଆଉ ଶିକାର ହେବେ ନାହିଁ। ରୋଗ ଯନ୍ତ୍ରଣା କମିଯିବ, ମାନସିକ ଅଶାନ୍ତି ବଢ଼ିବ, କାରଣ ନବମାଧିପତି ଶନି ହେଇଗଲେ ଭାଗ୍ୟ କ୍ଷେତ୍ରକୁ ନିୟନ୍ତ୍ରଣ କରିବେ ଶନି। ଶନି ବୃଷ ରାଶି ପାଇଁ ମାରକ ହେଇଥିବା ଯୋଗୁଁ, ଶନି ବୃଷ ରାଶିର ଅନିଷ୍ଟ ଗ୍ରହ ହେଇଥିବା ଯୋଗୁଁ ନାନାଦି କ୍ଷୟକ୍ଷତି ଆପଣଙ୍କର ଆରମ୍ଭ ହେବ। ଯେଉଁ ଡାଳ ଧରିବେ ସେ ଡାଳ ଭାଙ୍ଗିଯିବ। କିଛି କର୍ମ କରିବା ପାଇଁ ଚାହିଁଲେ ମଧ୍ୟ ହତାଶ ନିରାଶ ହେବେ। ଶତ୍ରୁମାନେ ମଧ୍ୟ ଆପଣଙ୍କୁ ବଦନାମ କରିବେ। ଶତ୍ରୁମାନଙ୍କର ପୀଡ଼ା ଆପଣଙ୍କ ଉପରେ ରହିବ। ନବମ ଶନିଙ୍କ ଯୋଗୁଁ ଆପଣ ଭାଗ୍ୟ କ୍ଷେତ୍ରରେ ପଛରେ ପଡ଼ିଯିବେ, ଅର୍ଥ କ୍ଷେତ୍ରରେ ପଛରେ ପଡ଼ିଯିବେ, କର୍ମରେ ହାନି ଘଟିବ। ଯେଉଁମାନେ ନବନିଯୁକ୍ତି ପାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ହତାଶ ନିରାଶ ହେବେ, ନିଯୁକ୍ତି ପାଇପାରିବେ ନାହିଁ ମାର୍ଚ୍ଚ 31 ତାରିଖ ପରେ। ଆଉ ଆପଣଙ୍କର ଜାନୁଆରୀ 24 ତାରିଖ 2020 ମସିହା ପରେ ବୃଷ ରାଶିର ବ୍ୟକ୍ତିମାନେ ଚାକିରିରୁ ବଞ୍ଚିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି ବି କରିଛନ୍ତି, ସେମାନଙ୍କର ମାନସିକ ଶାନ୍ତି ସେମାନେ ପାଇବେ ନାହିଁ। ତେବେ ଏସବୁ କଥା ଲାଗି ରହିବ। ସନ୍ତାନ କ୍ଷେତ୍ରରେ ରୋଗ ପୀଡ଼ା ମଧ୍ୟ ଦେଖାଦେବ। ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳ ହେବେ ନାହିଁ। ତେବେ ଏ ହେଉଛି ଶନିଙ୍କର ଚଳନ ପରେ 2020 ମସିହା 24 ତାରିଖ ପରେ ଏସବୁ ଫଳ ମିଳିବ। ତେବେ ବର୍ଷ ସାରା ଆପଣ ଗୋଟେ ମିଶ୍ରିତ ଫଳ ପାଇବେ। ମିଶ୍ରିତ ଫଳ ହେଉଛି ଆପଣଙ୍କର ସମୟ ନଭେମ୍ବର 5 ପରେ ବୃଷ ରାଶି ପାଇଁ ଗୋଟେ ୱାର୍ଣ୍ଣିଂ ଟାଇମ୍ ବା ଅଶୁଭ ସଂକେତର ସମୟ, ସତର୍କ ସୂଚନା ଦିଆଯାଉଛି। ତେଣୁ ବୃଷ ରାଶି ପାଇଁ ଅଷ୍ଟମ ବୃହସ୍ପତି ହେବେ ଏବଂ ଶନି ମଧ୍ୟ ଅଷ୍ଟମରେ ରହିବେ। ଅଷ୍ଟମାଧିପତି ବୃହସ୍ପତି ଏବଂ ଶନିଙ୍କ ପାଇଁ ଆପଣଙ୍କର ବହୁ ବାଧାବିଘ୍ନରେ ଶିକାର ହେବେ, ଦେହ ମଧ୍ୟ ଅସୁସ୍ଥ ରହିବ। ତେଣୁ ଏଇ 4 ମାସ 26 ଦିନଟା ଆପଣଙ୍କ ପାଇଁ ବହୁ ବିପଦର, ସ୍ୱାସ୍ଥ୍ୟ କ୍ଷେତ୍ରରେ, ରୋଗ କ୍ଷେତ୍ରରେ ଏବଂ ଭାଗ୍ୟ କ୍ଷେତ୍ରରେ, ଶତ୍ରୁ କ୍ଷେତ୍ରରେ ଆପଣଙ୍କ ପାଇଁ ସତର୍କ ସୂଚନା ରହିଛି। 4 ମାସ 26 ଦିନ ପରେ, ଅର୍ଥାତ୍ ବୃହସ୍ପତି ଯେତେବେଳେ ପୁଣି ମକର ରାଶିକୁ ଚଳନ ହେଇଯିବେ, ସେତେବେଳେ ଆପଣ ଅଧିକ ଶୁଭ ଫଳ ପାଇବେ। ତେବେ ବୃହସ୍ପତି ଏବଂ ଶନିଙ୍କ ପାଇଁ ଆପଣ ମିଶ୍ରିତ ଫଳ ପାଇବେ। ଏବେ ମୁଁ କହି ରଖିବି, ଆପଣଙ୍କର ଏ ବର୍ଷ ମଧ୍ୟରେ ନଭେମ୍ବର 15ରୁ ଡିସେମ୍ବର 15 ଖୁବ୍ ଭଲ ସମୟ ଅଛି। ଏହି ସମୟ ମଧ୍ୟରେ କିଛି ଆପଣ ଶୁଭ ଫଳ ପାଇବେ। ପୁଣି ଜାନୁଆରୀ 15ରୁ ଫେବୃଆରୀ 15 ଖୁବ୍ ଭଲ ସମୟ ଅଛି। ଫେବୃଆରୀ 15ରୁ ମାର୍ଚ୍ଚ 15 ମଧ୍ୟ ଖୁବ୍ ଭଲ ସମୟ ଅଛି। ଏ ବର୍ଷକ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଏବଂ ବଳିଷ୍ଠ ସମୟ, ଏହି ସମୟଟାକୁ ଟିପି ରଖନ୍ତୁ, ଜାଣି ରଖନ୍ତୁ। ଏହି ସମୟ ଆପଣଙ୍କୁ ବହୁତ ସମର୍ଥନ ଦେବ। ତେବେ ମୁଁ ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, ବୃଷରାଶିର ବ୍ୟକ୍ତିମାନେ ଦ୍ୱିତୀୟ ରାହୁ ଏବେ ଭୋଗ କରୁଛନ୍ତି। ଦ୍ୱିତୀୟ ରାହୁ ଭୋଗ କରୁଥିବା ଯୋଗୁଁ ଆପଣମାନେ ଦ୍ୱିତୀୟ ରାହୁଙ୍କର ଫଳ କ'ଣ ଆମେ ଜାଣିବା। ଦ୍ୱିତୀୟ ରାହୁ ହେଲେ ଆପଣମାନେ ଅର୍ଥ କ୍ଷେତ୍ରରେ ହତାଶ ହେବେ, ଅଯଥା ଅପବ୍ୟୟ ଘଟିବ, ନାନାଦି ବିଘ୍ନରେ ସମ୍ମୁଖୀନ ହେବେ, ବାଧାବିଘ୍ନରେ ସମ୍ମୁଖୀନ ହେବେ। ଏ ହେଉଛି ଦ୍ୱିତୀୟ ରାହୁର ପରାକାଷ୍ଠା ବା ଫଳ। ଏବଂ ଅଷ୍ଟମ କେତୁ ମଧ୍ୟ ଆପଣ ଭୋଗ କରୁଛନ୍ତି। ଅଷ୍ଟମ କେତୁ ପାଇଁ ଆପଣ ଛାତି ପିଞ୍ଜରା ବା ମେରୁଦଣ୍ଡ ହାଡ଼ ଉପରେ ଯନ୍ତ୍ରଣା ପାଇବେ। ବୃଷରାଶିର ବ୍ୟକ୍ତିମାନେ ବର୍ତ୍ତମାନ ନଭେମ୍ବର 5 ପରେ ଦେଖିବେ ଆପଣଙ୍କର ଅଷ୍ଟମାଧିପତି ହେଇଯିବେ ବୃହସ୍ପତି, ଅଷ୍ଟମାଧିପତି ହେଇଯିବେ ଶନି, ଅଷ୍ଟମାଧିପତି କେତୁ ଯୋଗୁଁ ବୃଷରାଶି ପାଇଁ ଏହା ଏକ ୱାର୍ଣ୍ଣିଂ ସମୟ ବା ସତର୍କ ସମୟ। ଏହା ହେଉଛି ବିପଦର ସମୟ। 4 ମାସ 26 ଦିନ ଆପଣ ଜଗି ଚଳନ୍ତୁ। ତେଣୁ ବୃଷରାଶିର ବ୍ୟକ୍ତିମାନେ ଯଦି ଏହି ପ୍ରକାର ସମସ୍ୟାକୁ ସମ୍ମୁଖୀନ ହୁଅନ୍ତି, ଆଉ ଯଦି କେହି ପ୍ରତିକାର କରିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ବୃଷରାଶିର ବ୍ୟକ୍ତିମାନେ ଶନିଙ୍କ ପାଇଁ ଏବଂ ବୃହସ୍ପତିଙ୍କ ପାଇଁ, କେତୁ ମହାଗ୍ରହଙ୍କ ପାଇଁ ଆପଣ ପ୍ରତିକାର କରିନେବେ। ଶନିଙ୍କ ପାଇଁ, ଶନିଙ୍କୁ ଶାନ୍ତି କରିବା ପାଇଁ ଆପଣ ଶନିବାର ଆମିଷ ପରିତ୍ୟାଗ କରନ୍ତୁ ଏବଂ ଗୁରୁବାର ମଧ୍ୟ ଆମିଷ ପରିତ୍ୟାଗ କରନ୍ତୁ। ପ୍ରତ୍ୟେକ ଗୁରୁବାରକୁ ଛାଡ଼ି ଦେଇ ପ୍ରତ୍ୟେକ ଦିନ ସନ୍ଧ୍ୟାରେ, ଗୁରୁବାର ଦିନକୁ ଛାଡ଼ି ଦେଇ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ରାଶି ତେଲ ଏବଂ ବତୀ, ରାଶି ତେଲରେ ବୁଡ଼ାଇ 3ଟି ବତୀ ସନ୍ଧ୍ୟା ପରେ ଶନି ରାହୁ କେତୁଙ୍କ ନାଁରେ ସମର୍ପଣ କରନ୍ତୁ, ସନ୍ଧ୍ୟାର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ନିଶ୍ଚିତ ପରିବର୍ତ୍ତନ ଦେଖାଦେବ। ଆଉ ବୃଷ ରାଶିର ବ୍ୟକ୍ତିମାନେ କଳା ବିରି, କଳା ମୁଗ, କଳା ଖସା, କଳା ଅପରାଜିତା ଫୁଲ ଆଉ କଳା ଦୁଦୁରା ଫୁଲ, କଳା ଅରଖ ଫୁଲ ଏକୁ ନେଇ କଳା କନାରେ ବାନ୍ଧି ଆପଣ ଯାଆନ୍ତୁ। ନଦୀ ସ୍ରୋତରେ, ନଦୀରେ ଚାଲିଥିବା ଜଳସ୍ରୋତରେ ଆପଣ ଶନିବାର ଦିନ ସୂର୍ଯ୍ୟାସ୍ତ ପରେ 7 ମୁଠା ଶଂ ଶନିଶ୍ଚରାୟ ନମଃ କହି ଭସାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଅଧିକ ଶୁଭ ଫଳ ଆପଣ ପାଇବେ ଏଇ 4 ମାସ ମଧ୍ୟରେ। ଏଥିସହିତ ବୃଷ ରାଶିର ବ୍ୟକ୍ତିମାନେ ମହାକାଳୀ ଦର୍ଶନ କରନ୍ତୁ ଏବଂ ମହାକାଳୀଙ୍କର ପୂଜା ମଧ୍ୟ କରିନିଅନ୍ତୁ। କୌଣସି ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶନିବାର ଯଦି ପଡ଼ୁଛି ତ ବହୁତ ଭଲ, ନହେଲେ ଶନିବାରରେ ଆପଣ କାଳୀଙ୍କର ପୂଜା କରିନିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ଏଇ 4 ମାସ 26 ଦିନ ଆପଣଙ୍କ ପାଇଁ ହୁଏତ କିଛି ଶୁଭ ଫଳ ଦେଇପାରେ। ଏବଂ ବୃଷ ରାଶିର ବ୍ୟକ୍ତିମାନେ ନୀଲମ ବା ନୀଳରତ୍ନ ଧାରଣ କରନ୍ତୁ ରୂପା ଉପରେ। ବୃଷ ରାଶିର ବ୍ୟକ୍ତିମାନେ କେବେ ସୁନା ପିନ୍ଧନ୍ତୁ ନାହିଁ ଏବଂ ରୂପା ଅଧିକ ପିନ୍ଧନ୍ତୁ। ରୂପା ଧାତୁ ଉପରେ ଇନ୍ଦ୍ରନୀଳମଣି ଏବଂ ବୃହସ୍ପତିଙ୍କ ପାଇଁ ପୋଖରାଜ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 4 ମାସ 26 ଦିନ ଏବଂ ଏ ବାର୍ଷିକ ଫଳ ଖୁବ୍ ଫଳଦାୟୀ ହେବ, ଏଥିରେ ସନ୍ଦେହ ନାହିଁ। ବୃଷ ରାଶିର ବ୍ୟକ୍ତିମାନେ ଏହି ଅଶୁଭ ସମୟକୁ କାଟିବା ପାଇଁ ମହାଦେବଙ୍କ ଶିବାଭିଷେକ କରିପାରନ୍ତି ଏବଂ ଗ୍ରହ ପୂଜା ମଧ୍ୟ କରିପାରିବେ। ଏଥିସହିତ ବୃଷ ରାଶିର ବ୍ୟକ୍ତିମାନେ ମହାଦେବ ମନ୍ଦିରରେ ଶନିବାର ଦିନ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, କିନ୍ତୁ ଶନିବାରରେ ନାଗଦାନ କରନ୍ତୁ, ଦେଖିବେ ଅଧିକ ଶୁଭ ଫଳ ପାଇବେ। ତେବେ ଆହୁରି ଅନେକ ତ ପ୍ରତିକାର ଅଛି ବନ୍ଧୁଗଣ, ଆପଣ ତ ଶୁଣିଲେ ବୃଷ ରାଶିର ବାର୍ଷିକ ଫଳ କଥା ଏବଂ ଗ୍ରହ ଚଳନ ପରେ ଆପଣଙ୍କର ଶୁଭ ଏବଂ ଅଶୁଭ ସମୟ କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ଆପଣଙ୍କୁ ଭଲ ଲାଗୁଥାଏ ବା ଭାଗ୍ୟ ଫଳ ସହିତ କିଛି ସାମଞ୍ଜସ୍ୟ ଥାଏ, ତେବେ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମକୁ ଉତ୍ସାହିତ କରିବା ହେଲେ ଆମେ ଆପଣଙ୍କୁ ଅନେକ ଜାଣିବା କଥା ବା ପୁରାଣ କଥା ଆପଣଙ୍କୁ ପାଖରେ ପହଞ୍ଚେଇବୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।